କହିବାକୁ ଯାଉଛି, ଗତ ରବି ଋତୁରେ ଆଉ ପ୍ରତ୍ୟେକ ଚାଷ ଅମଳ ସମୟରେ ଆମର କେନ୍ଦ୍ର ସରକାର ଅଖା ସୁତୁଲି ପାଇଁ 37 ଟଙ୍କା ଦେଉଛନ୍ତି। ସେ 37 ଟଙ୍କା ଆଙ୍କର ହରଣ ଚାଳ ହେଉଛି। ତାପରେ ଯେଉଁ କୁଇଣ୍ଟାଲ ଦିଆହେଉଛି, ଧାନ ନିଆହେଉଛି, ଆମର ସରକାର ରେଟ୍ ଦେଉନାହାନ୍ତି, ଚାଷୀ ପାଉନାହାନ୍ତି। ତାପରେ ଯେଉଁ 5 କେଜି, 8 କେଜି, 7 କେଜି ତାଙ୍କ ଇଚ୍ଛା ଅନୁଯାୟୀ କଣ୍ଟିନ୍ ଛଟିନ୍ କରୁଛନ୍ତି। ଆଉ ଟୋକେନ୍ ଯାହା ଦେଉଛନ୍ତି, ସେ ଟୋକେନ୍ ବାବଦରେ ବି ଯେମିତି ପଇସା ଦେବା କଥା ସେମିତି ଦେଉନାହାନ୍ତି। ଏମିତିରେ ପ୍ରତ୍ୟେକ କୁଇଣ୍ଟାଲରେ ପ୍ରତ୍ୟେକ ଚାଷୀ ବସ୍ତା ପ୍ରତି କୁଇଣ୍ଟାଲ ପ୍ରତି ପ୍ରାୟ 800 1000 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ଆମେ ଆଜି ସାରା ଓଡ଼ିଶାର ଜିଲ୍ଲା, ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାଙ୍କ ସବୁ କଲେକ୍ଟରଙ୍କୁ ଆମର ସ୍ମାରକପତ୍ର ପ୍ରଦାନ କଲୁ। ଅତୀତରେ ଆମେ ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛୁ।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।